ଯେବେ ତୁମକୁ ଲାଗିବ ତୁମର କେହି ନାହାନ୍ତି, ତ ଥରେ ଆକାଶ ଆଡ଼କୁ ଚାହିଁ ଦେଖିନିଅ। ସେଠି ଯିଏ ଅଛି ସେ ସବୁବେଳେ ତୁମର ହିଁ ରହିବ। କେବେ ଶତ୍ରୁକୁ ଯଦି ସାହାଯ୍ୟ କରିବାକୁ ପଡ଼େ, ତେବେ ସାହାଯ୍ୟ କରିନିଅ। ଆମେ ତ ହୃଦୟବାନ ଲୋକ, ପ୍ରତିଶୋଧ ନେବା ତ ହୃଦୟହୀନ ଲୋକଙ୍କ କାମ। ଅଳସୁଆ ଲୋକ କେବେ ସଫଳ ହୋଇପାରନ୍ତି ନାହିଁ। ଯିଏ ଭୋଗବିଳାସ ପଛରେ ଧାଏଁ, ତାର ଜୀବନ ହତାଶରେ ଭରିଯାଏ। ବେଳେବେଳେ ଜୀବନରେ ଏମିତି ସମୟ ନିଶ୍ଚୟ ଆସିଥାଏ, ଆମକୁ କେହି ଅତୀତରେ ଧୋକା ଦେଇଥିବ ଆଉ ହଠାତ୍ ସିଏ ଆମ ସାମ୍ନାକୁ ଆସିଯାଇଥିବ। ସେତେବେଳେ ଯଦି ଆମର ପଦ ତାଙ୍କଠାରୁ ଉଚ୍ଚରେ ଥିବ, ତେବେ ତାଙ୍କୁ ଲାଜ ଲାଗିବ। ଆଉ ଯଦି ଆମେ ଏବେ ବି ସେହି ଅବସ୍ଥାରେ ଥିବା ଯେଉଁ ଅବସ୍ଥାରେ ସିଏ କେବେ ଆମକୁ ଛାଡ଼ିକି ଯାଇଥିଲେ, ନିଜକୁ ଲାଜ ଲାଗିବ। ଚାହିଁକି ମଧ୍ୟ ତାଙ୍କ ଆଖିରେ ଆମେ ଆଖି ମିଶାଇ ପାରିବା ନାହିଁ। ଦୁଃଖ, ଧୋକା, ଖରାପ ପରିସ୍ଥିତି ଏପରି ବାଧା ପ୍ରତିବନ୍ଧକ ପରି ପଥରମାନେ ଜୀବନର ରାସ୍ତାରେ ବାରମ୍ବାର ଆସିବ। ଦୁର୍ବଳ ମଣିଷ ସେହି ପଥର ରୂପୀ ପ୍ରତିବନ୍ଧକ ପାଖରେ ହାର ମାନିଯିବ ଏବଂ ସେହିଠାରେ ଅଟକିଯିବ। ଜୀବନ ବହୁତ ଛୋଟ। ଯିଏ ଆମ ସହିତ ଭଲ ବ୍ୟବହାର କରୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଅ, ଆଉ ଯିଏ ଆମ ସହିତ ଭଲ ବ୍ୟବହାର କରୁନାହାନ୍ତି, ତାଙ୍କୁ ହସିକି କ୍ଷମା କରିଦିଅ। କିଏ କାହାର କେତେ ନିଜର, ଏକଥା କେବଳ ସମୟ କହିଥାଏ। ସାମ୍ନାରେ ମିଠା କଥା କହି ଚେର କାଟୁଥିବା ଲୋକଙ୍କର ଏହି ସମାଜରେ ଅଭାବ ନାହିଁ। ଦୁର୍ଭାଗ୍ୟ, ଆମେ ସେମାନଙ୍କୁ ନିଜର କହିଥାଉ, କିନ୍ତୁ ସାମ୍ନାରେ କଠୋର କଥା କହି ଆମ ମଙ୍ଗଳ ଚିନ୍ତା କରୁଥିବା ଲୋକଙ୍କୁ ଆମେ ଶତ୍ରୁ ମାନିଥାଉ।